କଳିଙ୍ଗ ସମାଚାର।
ସରକାରୀ କୋଭିଡ ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଫେରିଲେ ରାଉରକେଲାର ସୁଧାଂଶୁ ଶେଖର ସାହୁ। 9 ଜୁନ୍ 2021ରେ ତାଙ୍କୁ ଥଣ୍ଡା ଜ୍ୱର ଲାଗି ରହିଥିଲା। ଫଳରେ ସେ କୋଭିଡ ପରୀକ୍ଷା କରାଇଥିଲେ। କୋଭିଡ ପରୀକ୍ଷା ପରେ ତାଙ୍କ ରିପୋର୍ଟ ପଜିଟିଭ ଆସିଥିଲା। ତେବେ ରାଉରକେଲାର ଏକ ସରକାରୀ କୋଭିଡ ହସ୍ପିଟାଲରେ ଫୋନ୍ କରି ସେ ଜଣାଇଥିଲେ। ଆମ୍ବୁଲାନ୍ସ ଆସିବା ପରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାକାର ଡାକ୍ତର ଓ ନର୍ସମାନେ ଚିକିତ୍ସା ଆରମ୍ଭ କରିଥିଲେ। ନିୟମିତ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରି ତାଙ୍କୁ ଔଷଧ ଦେଉଥିଲେ। ଫଳରେ ସେ ଆଜି ସୁସ୍ଥ ହୋଇଛନ୍ତି। ଯାହାଫଳରେ ସେ ଡାକ୍ତର, ନର୍ସଙ୍କ ସହିତ ରାଜ୍ୟ ସରକାର ଏବଂ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛନ୍ତି।
ମୋତେ ଟିକେ ସିମ୍ପଟମ୍ସ ଦେଖାଗଲା ଫିଭର ଆଉ ଥଣ୍ଡାର। ତାପରେ ମୁଁ ସାଙ୍ଗେ ସାଙ୍ଗେ ଟେଷ୍ଟ କରାଇଲି। ଟେଷ୍ଟ କଲା ପରେ କୋଭିଡ଼ ପଜିଟିଭ୍ ଡିଟେକ୍ଟ ହେଲା। ତ ମୁଁ ତୁରନ୍ତ 9 ତାରିଖ ଦିନ ହାଇଟେକ୍ ମେଡ଼ିକାଲକୁ ଫୋନ୍ କଲି। ସେମାନେ ତୁରନ୍ତ ଆମ୍ବୁଲାନ୍ସ ମୋ ପାଖକୁ ପଠାଇଲେ ଆଉ ମୋତେ ନେଇକି ହାଇଟେକ୍ ହସ୍ପିଟାଲ ଆଡ଼ମିଟ୍ କରାଇଲେ। ସେଠି ଆଡ଼ମିଟ୍ ହେଲା ପରେ ମୋ ଅକ୍ସିଜେନ୍ ସାଚୁରେସନ୍ ଲେଭେଲ୍ ବହୁତ କମିଯାଇଥିଲା। ଆଉ ସେଠି ସେମାନେ ମୋର ଲଙ୍ଗସର HRCT କରାଇଲେ। HRCT କଲା ପରେ ଲଙ୍ଗସର ଇନଫେକ୍ସନ୍ ଦେଖାଗଲା। ସେଠାକାର ଷ୍ଟାଫ୍, ଡକ୍ଟର୍ସ ବହୁତ କୋଅପରେଟିଭ୍ ଆଉ ସେମାନେ ମୋର ଭଲସେ ଟ୍ରିଟମେଣ୍ଟ କଲେ। ତାର ନେକ୍ସଟ ଡେ ସେମାନେ ମୋର ଇନଫେକ୍ସନ୍କୁ ଦେଖି ମୋତେ ତୁରନ୍ତ ଜୟପ୍ରକାଶ ହସ୍ପିଟାଲକୁ ସିଫ୍ଟ କରାଇଲେ। ଅକ୍ସିଜେନ୍ ସାଚୁରେସନ୍ ଲେଭେଲ୍ ଅଲରେଡ଼ି ମୋର 90 ତଳକୁ ଖସି ଯାଇଥିଲା। ସେଠି ଟ୍ରିଟମେଣ୍ଟ ହେବାର ଗୋଟେ ଦିନ ପରେ ଅକ୍ସିଜେନ୍ ସାଚୁରେସନ୍ ଲେଭେଲ୍ ମୋର ଅଲରେଡ଼ି 95 ଏବଭ୍ ରହିଲା। 3 ଦିନ 4 ଦିନ ହସ୍ପିଟାଲରେ ସେଠି ମୁଁ ଅକ୍ସିଜେନ୍ ରହିଲି। ତାପରେ ମୋର ଅକ୍ସିଜେନ୍ ସାଚୁରେସନ୍ ପୁରା ନର୍ମାଲ୍ ହେଲା। ସେମାନେ ଟ୍ରିଟମେଣ୍ଟ କୌଣସି ଅବହେଳା କରିନାହାନ୍ତି। ଖାଇବା ପିଇବା ଆଉ ପୁରା ନିଜ ଘର ଭଳିଆ। ଆଉ ଡେଲି ଦୁଇଥର ଡକ୍ଟର୍ସ ଆସୁଥିଲେ ରାଉଣ୍ଡରେ ଦେଖା କରିବା ପାଇଁ ନା ବୁଝାବୁଝି କରିବା ପାଇଁ। ଆଉ ସେମାନେ ମୋରାଲି ବହୁତ ସପୋର୍ଟ ଦେଉଥିଲେ ଯେ କିଛି ହେବନି, ତୁମେ ବହୁତ ଜଲ୍ଦି ରିକଭରି ହେଇକି ଫେରିବ। ଆଉ ୱିଦିନ୍ 7 ଡେଜ୍ ପୁରା କମ୍ପ୍ଲିଟ୍ ଭଲ ହେଇକି ଡିସଚାର୍ଜ ହେଇଗଲି। ମୁଁ ଧନ୍ୟବାଦ ଦେବି ହାଇଟେକ୍ ହସ୍ପିଟାଲକୁ, ସେମାନେ କର୍ତ୍ତୃପକ୍ଷକୁ, ଯେଉଁମାନେ ଇନ୍ ଟାଇମ୍ ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ, ମୋତେ ଠିକ୍ ଟାଇମ୍ରେ ରେଫର୍ ବି କଲେ ଜୟପ୍ରକାଶ ହସ୍ପିଟାଲକୁ। ସେକେଣ୍ଡଲି ମୁଁ ଧନ୍ୟବାଦ ଦେବି ଜୟପ୍ରକାଶ ହସ୍ପିଟାଲକୁ ଆଉ ତାଙ୍କର ଏଣ୍ଟାୟାର ଡକ୍ଟର୍ସ, ପାରାମେଡ଼ିକ୍ସ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିକିରି ମୋତେ ଠିକ୍ କରାଇଲେ। ଆଉ ଶେଷରେ ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲା ପ୍ରଶାସନକୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୋଭିଡ଼ର ସଠିକ୍ ଆଉ ସୁଚାରୁ ପରିଚାଳନା ପାଇଁ।
ମୋ ନାଁ ହେଲା ମଧୁମିତା ସାହୁ, ୱାଇଫ୍ ଅଫ୍ ସୁଧାଂଶୁ ଶେଖର ସାହୁ। ମୁଁ ବହୁତ ଟେନସନ୍ ଥିଲି। ହସ୍ପିଟାଲକୁ ଗଲି, ହସ୍ପିଟାଲରୁ ରେଫର୍ ହେଲେ ଜେପିକୁ, ଜୟପ୍ରକାଶ ହସ୍ପିଟାଲକୁ। ତାଙ୍କର ତାପରେ ଠିକ୍ରେ ଟ୍ରିଟମେଣ୍ଟ ବି ହେଲା ଆଉ ଡକ୍ଟରମାନେ ବି ବହୁତ ତାଙ୍କୁ ସପୋର୍ଟ କରିଛନ୍ତି। ଇଭିନ୍ ତାଙ୍କର ସେ ଷ୍ଟାଫ୍ ମାନେ ବି ସବୁ। ଯାହା ହଉ, ସେ ଡକ୍ଟରମାନଙ୍କୁ ଧନ୍ୟବାଦ, ସେ ନର୍ସମାନଙ୍କୁ ଧନ୍ୟବାଦ, ସେ ହସ୍ପିଟାଲ କର୍ତ୍ତୃପକ୍ଷ ସମସ୍ତଙ୍କୁ ଧନ୍ୟବାଦ ଆଉ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ମୋ ତରଫରୁ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ମୋର ଅଶେଷ ଅଶେଷ ଧନ୍ୟବାଦ।
ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।